ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୁଜୁରାଟ ଫେମସ୍ ଢୋକଲାର ରେସିପି ଘରେ ବନେଇବା। ବହୁତ ହି ସଫ୍ଟ ଆଉ ଜୁସି ବନିବ ଏଇ ରେସିପିଟି। ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବହୁତ ହି ଟେଷ୍ଟି ବନିବ, ପୁରା ସ୍ପଞ୍ଜି ବନିବ ଆଉ ପୁରା ସଫ୍ଟ ବନିବ। ତା ସହିତ ଆମେ ଗ୍ରୀନ୍ ଚଟଣି ବି ବନେଇବା। ଏଇ ଚଟଣି ସହିତ ଢୋକଲା ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇ ଢୋକଲା ବନେଇବା ପାଇଁ ଆମକୁ ପ୍ରଥମେ ଗୋଟେ ବଡ଼ ଜାଗା ନେବା ଆଉ ସେଥିରେ ନେଇଯିବା ଚିନି। ଚିନି ଏଠି ମୁଁ ଛୋଟ ଚାମଚରେ 3 ଚାମଚ ନେଇଛି। ଆପଣ ଯଦି ମିଠା ପସନ୍ଦ କରୁନଥାନ୍ତି ତ 2 ଚାମଚ ବା 1 ଚାମଚ ବି ନେଇପାରିବେ। ତା ସହିତ ଅଧା ଚାମଚ ଲୁଣ ନେବା। ଆଉ ଏଇଠି ନେଇଛି ମୁଁ ସାଇଟ୍ରିକ୍ ଏସିଡ଼୍ ବା ଲେମନ୍ ସଲ୍ଟ ବି ଏହାକୁ କହନ୍ତି। ଏଇ ଲେମନ୍ ସଲ୍ଟ ଯେକୌଣସି କିରାନୀ ଦୋକାନରେ ମିଳିଯିବ। ତାର ଗୋଟେ ଅଧା ଚାମଚ ନେବା। ଆଉ ତା ସହିତ ନେବା ଏଠି ତେଲ। ରିଫାଇନ୍ ତେଲ ନେଇପାରିବେ କିମ୍ବା ବାଦାମ ତେଲ ବି ଏଥିରେ ନେଇପାରିବେ। ତେଲ ମୁଁ ଏଠି ବଡ଼ 2 ଚାମଚ ନେଇଛି। ସେସବୁରେ ଆମେ 1 କପ୍ ପାଣି ଏଡ଼୍ କରିବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇବା, ଯେମିତି ସଲ୍ଟ ବା ଚିନି ଲୁଣ ସବୁ ବିଳେଇ ଯିବ। ସେସବୁ ବିଳେଇଲା ପର୍ଯ୍ୟନ୍ତ ଭଲ ଭାବେ ଘାଣ୍ଟିବା। ଏଠି ଦେଖନ୍ତୁ, ଭଲ ଭାବେ ଲୁଣ ଆଉ ଚିନି ବିଳେଇ ଯାଇଛି, ପାଣି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ମିଶାଇବା ଆମେ ବେସନ। ବେସନ ସିଧାସଳଖ ମିଶାଇବାନି, ଆମେ ଛାଣିକି ମିଶାଇବା, କାହିଁକିନା ବେସନରେ ଛୋଟ ଛୋଟ ଗୋଟା ଥାଏ। ସେ ଗୋଟା ଗୁଡ଼ିକ ଭଲ ଭାବେ ବିଳିବନି ଡାଇରେକ୍ଟ ପାଣିରେ ପକାଇଦେଲେ। ସେଥିପାଇଁ ଏମିତି ଜାଲିରେ ପକାଇକି ତାକୁ ଆମେ ଛାଣି ନେବା। ସେ ପୁରା ଦାନା ଦାନା ହେଇ ଠିକ୍ସେ ଗଳିବ। ବେସନ ସରୁ ସାଇଜ୍ର ହିଁ ନେବା, ଯେଉଁ ମୋଟା ମୋଟା ବେସନ ଆସେ ସେଇଟା ନେବାନି, ଆମେ ପୁରା ଫାଇନ୍ ବେସନ ହିଁ ନେବା ଆଉ ଭଲ ଭାବେ ତାକୁ ଛାଣିଦେବା। ଏଠି 2 କପ୍ ବେସନକୁ ମୁଁ ଭଲ ଭାବେ ଛାଣି ଦେଇଛି। ତାପରେ ଏହାକୁ ଆମେ ସେଇ ପାଣି ସହିତ ବେସନକୁ ଗୋଳେଇ ନେବା। ହାଲକାରେ ଗୋଳେଇବା, ପ୍ରଥମରୁ ପୁରା ପାଣି ଅଧିକ ଦେବାନି, ସେଇ 1 କପ୍ ପାଣିରେ ହିଁ ଆମେ ଗୋଳେଇବା। ଯଦି ଆମକୁ ମୋଟା ଲାଗିବ ତ ଆଉ ଗୋଟେ 3/4 କପ୍ ଆମେ ପଛେ ଏଡ଼୍ କରିବା। ଏଠି ମୁଁ ଭଲ ଭାବେ ଗୋଳେଇ ନେଲି ଆଉ ମୋତେ ତାର ଯେଉଁ ବେଟରଟା ଟିକେ ଥିକ୍ ଲାଗିଲା, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଅଧା କପ୍ରୁ ବି କମ୍ ପାଣି ମୁଁ ଏଡ଼୍ କରିଛି। ତାପରେ ୟାକୁ ଆମେ ଭଲ ଭାବେ ଗୋଳେଇବା। ଗୋଳେଇବା ନିହାତି ଜରୁରୀ, ସେଇଥିପାଇଁ ଆମେ ଏଠି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତାକୁ ଏମିତି ଘାଣ୍ଟି ନେବା, ଯେମିତିକି ପୁରା ସେ ବେସନଟା ଫ୍ଲଫି ବନିବ ଆଉ ପୁରା ସ୍ମୁଥ୍ ବନିଯିବ। ଏଠି ଦେଖନ୍ତୁ, ଭଲ ଭାବେ ଘାଣ୍ଟି ନେବା, ଗୋଟେ ଡାଇରେକ୍ସନରେ ହିଁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି ଆଉ ବେଟରର କଲର୍ ବି ହାଲକା ଚେଞ୍ଜ ହେଇଯାଇଛି ଆଉ ପୁରା ଟିକେ ସ୍ମୁଥ୍ ବି ବନିଯାଇଛି ଆମର ଏଇ ବେଟରଟି। ଏଠି ବନେଇକି ରେଡ଼ି ହେଇଯାଇଛି ଆଉ ତାର କନସିଷ୍ଟାନ୍ସି ବି ଠିକ୍ ଅଛି। ୟାକୁ ଆମେ 5ରୁ 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏପଟେ ଆମେ ଗୋଟେ ଚଟଣି ବନେଇବା। ଚଟଣି ପାଇଁ ମୁଁ ଏଇଠି ନେଇଯାଇଛି ଧନିଆ ପତ୍ର। ଧନିଆ ପତ୍ର ତାର ଯେଉଁ ନାଡ଼ ସହିତ ହିଁ ନେବେ। ତା ସହିତ କିଛି କଞ୍ଚା ଲଙ୍କା, 3-4ଟି କଞ୍ଚା ଲଙ୍କା ନେଇଯାଇଛି, ଖଣ୍ଡେ ଅଦା ନେଇଯାଇଛି ଆଉ ତା ସହିତ ନେଇଯାଇଛି 1 ଚାମଚ ଜିରା। ଜିରା ସହିତ ହାଲକା ଲୁଣ ପକାଇଦେବା ଆଉ ଲୁଣ ପରେ ଆମେ ଏଥିରେ ଏଡ଼୍ କରିବା କିଛି ଫ୍ରାଏଡ଼୍ ଚଣା। ଏଠିର ଚଟଣିର ଥିକନେସ୍ ବଢ଼ାଇବା ପାଇଁ ଆମେ ଏଠି ଚଣା ଏଡ଼୍ କରିଛେ। ଚଣା ବଦଳରେ ବାଦାମ ବି ଏଡ଼୍ କରିପାରିବେ। ସେଥିରେ ଅଳ୍ପ ପାଣି ଦେବା ଆଉ ଖଟା ପାଇଁ ଏଡ଼୍ କରିବା ଅଳ୍ପ ଟିକେ ତେନ୍ତୁଳି। ତେନ୍ତୁଳି ବଦଳରେ ଆମଚୁର ପାଉଡ଼ର 1 ଚାମଚ ବି ଏଡ଼୍ କରିପାରିବେ। ଚଟଣିକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ଆମେ ସେଇ ବେସନ ଯେଉଁ ରେଷ୍ଟରେ ରଖିଥିଲେ, 5 ମିନିଟ୍ରୁ 10 ମିନିଟ୍ ହେଇଯାଇଛି, ତାକୁ କାଢ଼ିବା। ଆଉ ଥରେ ଟିକେ ଗୋଟେ 2-3 ମିନିଟ୍ ପାଇଁ ତାକୁ ଭଲ ଭାବେ ଗୋଳେଇ ନେବା। ଯେତେ ଆମେ ଗୋଳେଇବା ନା, ବେସନଟା ସେତେ ଫ୍ଲଫି ବନିବ। ଶେଷରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଅଧା ଚାମଚ ଖାଇବା ସୋଡ଼ା ବା ବେକିଂ ସୋଡ଼ା। ତା ଉପରେ ଅଳ୍ପ ଟିକେ 2-3 ବୁନ୍ଦା ପାଣି ଦେବା, ସେ ଭଲ ଭାବେ ଫର୍ମେଟ୍ ହେଇଯିବ। ତାପରେ ତାକୁ ଆମେ ଗୋଳେଇ ନେବା ସେ ବେସନର ବେଟର୍ ସହିତ। ଦେଖିବେ, ଧୀରେ ଧୀରେ କଲର୍ ବି ଚେଞ୍ଜ ହେବ ବେସନର ଆଉ ବହୁତ ହି ଫ୍ଲଫି ବନିବ, ପୁରା ହାଲକା ହେଇଯିବ, ବହୁତ ସୁନ୍ଦର ଭାବରେ ଫୁଲିଲା ପରି ପୁରା ଜାଲିଦାର ବନିଲା ଭଳି। ସେ ଯେଉଁ ସାଇଟ୍ରିକ୍ ଏସିଡ଼୍ ପଡ଼ିଛି ନା, ସେ ତା ସହିତ ରିଆକ୍ଟ କରିବ ଆଉ ବହୁତ ବଢ଼ିଆ ଫ୍ଲଫି ବନିବ ଆମର ଏଇ ବେଟର୍ଟି। ତାକୁ ଭଲ ଭାବେ ଆମେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଗୋଳେଇ ନେବା। ଆମର ବେଟର୍ଟି ବନିକି ରେଡ଼ି ହେଇଯିବ। ତାକୁ ଆମେ ରଖିବା ପାଇଁ ଗୋଟେ ଜାଗା ନେବା। ଏଠି ଗୋଟେ ପିଞ୍ଛା ଟାଇପ୍ର ନେଇଛି ମୁଁ, ଯେଉଁଟା ଖାଲୁଆ ଥିବ ସେମିତି ନେବା, ଯେମିତିକି ସେ ଫୁଲିବା ପାଇଁ ତାକୁ ଟିକେ ଜାଗା ଦରକାର। ସେଥିରେ ଅଏଲ୍ ଦେବା। ଆପଣ ଚାହିଁଲେ କେକ୍ ଟିନ୍ ବି ନେଇପାରିବେ, ଚାରିକୋଣିଆ କେକ୍ ଟିନ୍ ଯଦି ଅଛି ସେ ବି ନେଇପାରିବେ। ମୁଁ ଏମିତି ଗୋଟେ ଷ୍ଟିଲ୍ର ପିଞ୍ଛା ପରି ନେଇଛି। ସେଥିରେ ତେଲ ପ୍ରଥମେ ଗ୍ରୀସ୍ କରିଦେବା ଆଉ ତା ଉପରେ ଏ ବେଟର୍ ଯାକ ଦେଇଦେବା। ତାକୁ ଟିକେ 3-4 ଥର ଟ୍ୟାପ୍ କରିନେବା, ଯେମିତିକି ଇଭେନଲି ଚାରିଆଡ଼େ ଠିକ୍ସେ ବେଟର୍ ଗୁଡ଼ିକ ରହିବ। ତାପରେ ଆମେ ତାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଗୋଟେ ବଡ଼ ଡେକ୍ଚିରେ ପାଣି ଗରମ କରିବା। ଆପଣଙ୍କ ପାଖେ ଯଦି ଇଡ଼ଲି କୁକର୍ ଅଛି, ସେଥିରେ ବି ପାଣି ଗରମ କରିପାରିବେ। ତା ଭିତରେ ଦେଇଦେବା ଗୋଟେ ଷ୍ଟାଣ୍ଡ। ଆମେ ପ୍ରାୟ 20 ମିନିଟ୍ ଆକୁ ଷ୍ଟିମ୍ କରିବା, ସେଥିପାଇଁ ପାଣି ଟିକେ ଅଧିକ ହିଁ ଦେଇଥିବା, ଯେମିତି ପାଣି ନ ଶୁଖେ।
ପାଣି ଉପରେ ଷ୍ଟାଣ୍ଡ ଦେଇକି ତା ଉପରେ ଆମେ ଏଇ ଯେଉଁ ବେଟରର ଜାଗାଟି ରଖିବା। ଯେମିତି ଜାଗାଟି ଭଲ ଭାବେ ଘୋଡ଼େଇ ହେଉଥିବ, ଭିତରେ ରହିଯାଉଥିବ, ସେମିତି ହିଁ ରଖିବା। ଆଉ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଘୋଡ଼େଇ ଦେବା। ବିଲକୁଲ ବି ମଝିରେ କାଢ଼ିବାନି। ମଝିରେ ବାରମ୍ବାର କାଢ଼ିଲେ ତା'ର ଷ୍ଟିମ୍ ଗୁଡ଼ା ବାହାରିଯିବ ଆଉ ଭଲ ଭାବେ ଫୁଲିବନି। ଡାଇରେକ୍ଟ ଆମେ 20ରୁ 25 ମିନିଟ୍ ପରେ ହିଁ କାଢ଼ିବା। ଦେଖିବା ଆମର ଢୋକଲାଟି ଭଲ ଭାବେ ଫୁଲି ଯାଇଥିବ। ଏଠି ଦେଖନ୍ତୁ, ହାଲକା ଭାବରେ ଫୁଲି ଯାଇଛି ଆମର ଢୋକଲା। ବହୁତ ଗରମ ଅଛି। ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଫୁଲିଛି କି ନାହିଁ ପ୍ରଥମେ ଚେକ୍ କରିବା। ଚେକ୍ କରିବା ପାଇଁ ଗୋଟେ ଚାକୁ କିମ୍ବା ଟୁଥପିକ୍ ନେବା ଆଉ ତାକୁ ଏମିତି ପୂରେଇକି ଦେଖିବା ମଝିରେ। ଚାକୁ ଯଦି ପୁରା କ୍ଲିନ୍ ବାହାରୁଛି, ତ ଆମର ଢୋକଲା ଭଲ ଭାବେ ସିଝି ଯାଇଛି। ଯଦି ସେଥିରେ ବେଟର୍ ଲାଗିବ ନା, ଆଉ ଗୋଟେ 5 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିବା। ହାଇ ଫ୍ଲେମ୍ ହିଁ ଷ୍ଟିମ୍ କରିବା। ଆକୁ ଲୋ ଫ୍ଲେମ୍ରେ ଷ୍ଟିମ୍ କରିବା ଆବଶ୍ୟକ ନାହିଁ। ହାଇ ଫ୍ଲେମ୍ ହିଁ ଷ୍ଟିମ୍ କରିବା। ସେଥିପାଇଁ ଟିକେ ଅଧିକ ପାଣି ନିଶ୍ଚୟ ଦେଇଥିବା। ତାପରେ ୟାକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିବା। ୟା ଉପରେ ଦେବା ପାଇଁ ଆମେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେବା ଆମେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବଦଳରେ ଆପଣ ଚାହିଁଲେ ଏ ଯେଉଁ ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ ଏଇଠି କଞ୍ଚା ଲଙ୍କା ୟୁଜ୍ କରିଛି। କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା ଫଡ଼ା ଫଡ଼ା କରି କାଟିଦେବା ଆଉ ତାକୁ ତେଲରେ ପକାଇବା। ତା ଉପରେ ଦେବା ଆମେ ସୋରିଷ। ସୋରିଷର କ୍ୱାଣ୍ଟିଟି ଏଠି ଟିକେ ଅଧିକ ଥାଏ, ସେଥିପାଇଁ ଗୋଟେ ଚାମଚ ଭର୍ତ୍ତି ଆମେ ସୋରିଷ ଦେବା। ତା ଉପରେ ଅଳ୍ପ ଟିକେ ହିଙ୍ଗୁ ଦେବା ଆଉ ତା ଉପରେ ଭୃସଙ୍ଗା ପତ୍ର ନିଶ୍ଚୟ ଦେବା। ସେସବୁ ଫୁଟିଗଲେ ସେଥିରେ ଏଡ଼୍ କରିଦେବା ଆମେ ଗୋଟେ କପ୍ ପାଣି। ପାଣି ବା ଅଧା କପ୍ ବି ଦେଇପାରିବା। ପାଣି ସହିତ ଏଠି ମୁଁ ଅଧା ଚାମଚ ଲୁଣ ଏଡ଼୍ କରିଦେଇଛି ଆଉ ଏଠି ଅଧା ଚାମଚ, ଗୋଟେ ଚାମଚ ପୁରା ମୁଁ ଚାଟ୍ ମସଲା ପକାଇଛି। ଆପଣ ଚାହିଁଲେ ଏଠି ଚିନି ଏଡ଼୍ କରିପାରିବେ। ଗୁଜୁରାତି ମାନେ ଏଠି ଚିନି ଏଡ଼୍ କରନ୍ତି, କିନ୍ତୁ ଆମ ଘରେ କେହି ପସନ୍ଦ କରନ୍ତିନି ଏମିତି ରାଗ ସହିତ ଚିନି ପକାଇଲେ। ଆପଣମାନେ ଯଦି ପସନ୍ଦ କରନ୍ତିନି ଚିନି, ତ ମୋ ପରି ଏଠି ଚାଟ୍ ମସଲା ଆଉ ଲୁଣ ଏଡ଼୍ କରିବେ। ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ, ପୁରା ମଜା ଆସିଯିବ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇବେ। ଯଦି ଚିନି ଏଡ଼୍ କରନ୍ତି, ତ 2ରୁ 3 ଚାମଚ ଚିନି ଏଠି ଏଡ଼୍ କରିବେ। ତାପରେ ସେ ଯେଉଁ ଫୁଟଣ ପାଣିକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା ଆଉ ଏପଟେ ଆମେ ଢୋକଲାକୁ କାଟିବା। ଢୋକଲା ଆମର ଥଣ୍ଡା ହେଇଗଲାଣି। ୟାକୁ ଆମେ ପିସ୍ ପିସ୍ କରିବା। ପୁରା ଚାରିକୋଣିଆ ପିସ୍ ଯେମିତି ବାହାରିବ, ସେମିତି ଆମେ କାଟିବା। ପ୍ରଥମେ ଲମ୍ବା ଲମ୍ବା କାଟିବା ଆଉ ତାପରେ ତାର ଅପୋଜିଟ୍ ଡାଇରେକ୍ସନରେ ଲମ୍ବା ହିଁ କାଟିବା। ଆଉ ବହୁତ ସୁନ୍ଦର ଚାରିକୋଣିଆ ପିସ୍ ଆମର ବାହାରିକି ରେଡ଼ି ହେଇଯିବ। ପୁରା କେକ୍ ପରି ଲାଗିବ, ବହୁତ ହି ପସନ୍ଦ ଆସିବ ସମସ୍ତଙ୍କୁ। ନିଶ୍ଚୟ ବନେଇବେ। ସେ ଯେଉଁ ମିଠା ପାଣି ପକାଇଦେଲେ ନା, ଏତେ ପସନ୍ଦ କରନ୍ତିନି। ମୁଁ ଆଗରୁ ଥରେ ବନେଇଥିଲି, କିନ୍ତୁ ସେଇ ମିଠା ରାଗର କମ୍ବିନେସନ୍ ଆମକୁ ଭଲ ଲାଗିଲାନି। ସେଥିପାଇଁ ମୁଁ ଏଥର ମିଠା ବହୁତ କମ୍, ଖାଲି ଏଇ ଯେଉଁ ବେସନରେ ହିଁ ୟୁଜ୍ କରିଛି, କିନ୍ତୁ ଫୁଟଣରେ ବିଲକୁଲ ବି ପକେଇନି। ବହୁତ ହି ଟେଷ୍ଟ ଲାଗିଥିଲା ଏଥର ଏଇ ଢୋକଲା। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ସଫ୍ଟ ବନିଛି, ପୁରା ପୁରା ସ୍ମୁଥ୍ ବନିଛି। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ପୁରା ଜାଲିଦାର ବନିବ ଆଉ ବହୁତ ସଫ୍ଟ ବନିବ। ସମସ୍ତେ ପସନ୍ଦ କରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବହୁତ କମ୍ ସମୟରେ ବି ବନେଇକି ରେଡ଼ି ହେଇଯିବ, ବେଶୀ ଝଞ୍ଝଟ ବି ନାହିଁ। ନିଶ୍ଚୟ ବନେଇବେ। ତାପରେ ଏହାକୁ ଆମେ ଗୋଟେ ବଡ଼ ଥାଳିରେ କାଢ଼ିବା ଆଉ ତା ଉପରେ ଦେଇଦେବା ଆମର ଏଇ ଫୁଟଣ ପାଣି। ଫୁଟଣ ପାଣିରେ ଆପଣ ଚାହିଁଲେ ଏଠି ଆଉ କିଛି ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ। ଯଦି ଚାଟ୍ ମସଲା ନାହିଁ, ତ ଆମଚୁର ପାଉଡ଼ର ବି ଏଡ଼୍ କରିପାରିବେ। ସବୁଗୁଡ଼ାକୁ ଆମେ ଏମିତି ପାଣି ଦେବା, ସେ ପୁରା ଜୁସି ବନିବ ଆଉ ମଏଶ୍ଚର ହେଇଯିବ। ଶୁଖା ଶୁଖା ଲାଗିବ ଯଦି ଏଇଠି ଫୁଟଣ ନ ପକାଇବା। ଆଉ ଏଇ ଫୁଟଣ ପକାଇବା ମାତ୍ରେ ତାର ଟେଷ୍ଟ ପୁରା ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁଆଡ଼େ ଆମେ ପକାଇଦେବା ଏଇ ଫୁଟଣ ପାଣି, ସେ ପୁରା ଶୋକି ନେବ ଏଇ ପାଣିକୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ଉପରେ ଆମେ କିଛି ଧନିଆ ପତ୍ର ବି ଏଡ଼୍ କରିପାରିବା। ତାପରେ ରେଡ଼ି ହେଇଗଲା ଆମର ଢୋକଲା। ୟାକୁ ଆପଣମାନେ ଏମିତି ବି ଖାଇପାରିବେ, ଯେହେତୁ ଏଥିରେ ଫୁଟଣ ପାଣି ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। କିମ୍ବା ଆମେ ଯେଉଁ ବନେଇଥିଲେ ଗ୍ରୀନ୍ ଚଟଣି, ସେ ତା ଦ୍ୱାରା ବି ସର୍ଭ କରିପାରିବେ। ତାକୁ ଲଗେଇକି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।